ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସେ ଭକ୍ତଙ୍କୁ ଆମେ ସବୁବେଳେ ହିଁ ତାଙ୍କର ଅନୁଭୂତିର କଥା ଜାଣିଥାଉ। ଏଥିପାଇଁ ଜାଣିଥାଉ, ଅନେକ ଭକ୍ତ ଆସନ୍ତି, ଭାବନା ଭିନ୍ନ ଥାଏ, ଭକ୍ତି ଗୋଟିଏ ଥାଏ, କିନ୍ତୁ ସେଇ ଭକ୍ତିକୁ ନେଇ ଯେତେବେଳେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ସେ ଅନୁଭବର କଥାକୁ ପ୍ରକାଶ କରିଥାନ୍ତି। ଆସନ୍ତୁ ଆରମ୍ଭ କରିବା ଆମର ସେ ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା। ନା କ'ଣ କୁହନ୍ତୁ ଆପଣଙ୍କର?
ସ୍ୱର୍ଣ୍ଣଲତା ନରେନ୍ଦ୍ର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ନା କିଛି ଆଉ କିଛି ଅଲଗା କାର୍ଯ୍ୟ?
ପ୍ରଭୁଙ୍କୁ ଦର୍ଶନ କଲି, ଆଉ ଅନୁଭୂତି ନାତିର ଟିକେ କହିବାକୁ ଆସିଛି। ଆଉ ସାର୍, ଆଉ ନାତି ଏମିତି ଆଖି ଟିକେ ଖରାପ ଥିଲା, ଆସିଥିଲି ଆର ମାସରେ, କହିକି ଯାଇଥିଲି ଜଗା କାଳିଆଙ୍କୁ, ଆଖି ଭଲ ହେଲା, ଆଉ ଥରେ ଆସି ଅନୁଭୂତି କହିବି। ଆଖି ଭଲ ଅଛି ନାତିଙ୍କର। ଆଉ
ନାତିର ଆଖି କ'ଣ ହେଇଥିଲା? ନାତିର ଆଖି
ଜନ୍ମରୁ ତାର ସାର୍ ପାଣି ଦିଏ ଆଖି, ଆଉ ଏଇନା ଟିକେ ଭଲ ଅଛି। ମେଡ଼ିକାଲ ଯାଇ ଚେନ୍ନାଇ ଗଲା, ଅପରେସନ୍ ହେଲା ହେଇକି ଏଇନା ଟିକେ ଭଲ ଅଛି ଆଖି। ଆଉ ଆସି ଅନୁଭୂତି କହିବାକୁ କାଳିଆ।
ଯେତେବେଳେ ନାତିର କେତେ ବୟସ ହବ?
6 ମାସ ସାର୍।
6 ମାସର ନାତିଟିଏ ଆଖିକି ପାଣି ଦଉଛି, ଆଖିର ସମସ୍ୟା ରହିଛି, ଦେଖିପାରୁଛି?
ସାର୍, ସେ ଛୋଟ ପିଲା ଦେଖିବ କେମିତି ଏଇନାକେ? ବଡ଼ ହେଲେ ଜଣାପଡ଼ିବ, ବର୍ଷ 6 ମାସ।
ନା, ଡାକ୍ତରଙ୍କୁ ଯେତେବେଳେ କହିଲେ ଡାକ୍ତର କ'ଣ କହୁଛନ୍ତି?
ସାର୍, ଡାକ୍ତର କହିଲେ ଭଲ ହେଇଯିବ, ଅପରେସନ୍ ହେଲା। ସାର୍ କହିଲେ ଆଉ ନଭେମ୍ବର କେତେ ତାରିଖରେ ଯିବେ ଆଉ ଥରେ ଟେଷ୍ଟ କରିବାକୁ, ଭଲ ଅଛି ସାର୍ କହିଲେ ବୋଲି। ଆଉ
ଏଇ ଛୋଟ ପିଲାର ଏତେ ବଡ଼ ସମସ୍ୟା ହେଇଯାଇଛି, ଦେଖିଲେ ନିଶ୍ଚିତ
ଜଗା କାଳିଆ ସାର୍ ଯାହା କରିବେ। ଆସିଥିଲି, ଜଗାଙ୍କୁ ଡାକିକି ଯାଇଥିଲି ସ୍ୱପ୍ନରେ, ତ ମାଆକୁ ବି କହିଲେ ତୋର ଭଲ ହେଇଯିବ, ତୋ ପୁଅ ଯା ସକ୍ସେସ୍ ହେବ, ଅପରେସନ୍ ହଉ କହିଲା। ତା ମା କହିଲା, ମା ତୁ ଯା, ତୁ ଟିକେ କହିବୁ ଅନୁଭୂତି, ଆଉ ମୋ ପୁଅର କେମିତି ଭଲ ହେବ।
ଜଗନ୍ନାଥଙ୍କ ପାଖରେ ସେ ନାତିକି ଆପଣଙ୍କ ପାଣି ଛଡ଼େଇ ଦେଇଛନ୍ତି, ରଖିଲେ ରଖିବେ ସିଏ,
ମାରିବେ ଯାହା କରିବେ ସାର୍, ସମର୍ପଣ କରିଦେଇଛି ଝିଅ ତାକୁ ଜଗନ୍ନାଥଙ୍କୁ। ଆସିଥିଲା ସିଏ ବି ଆସି ଜଗନ୍ନାଥଙ୍କୁ ସମର୍ପଣ କରିଦେଇକି ଗଲେ ସିଆଡ଼େ ଚେନ୍ନାଇ ଗଲେ। ଆଉ
ସେଇ ଛୋଟ ପିଲାକୁ ଯେତେବେଳେ ଚେନ୍ନାଇ ନେବା ପୂର୍ବରୁ, ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପୂର୍ବରୁ ପ୍ରଭୁଙ୍କୁ ଆଗ ଦେଖେଇ ଦେଇଛି।
ଆଜ୍ଞା ସାର୍, ଏଠି 22 ପାହାଚରେ ଗଡ଼େଇ ଠାକୁରଙ୍କୁ ଦର୍ଶନ କରି ଭାଇନା ତାକୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରି ତାକୁ ଛାଡ଼ିଛନ୍ତି ସାର୍। ଏଠି ଜଗା କାଳିଆ ସାର୍ ଯାହା କରିବେ, ଆମର ମଣିଷ ହାତରେ କିଛି ନାହିଁ ସାର୍, ଯାହା କରିବେ।
ଏଇ ଯେଉଁ ଭକ୍ତି ବିଶ୍ୱାସ ରହିଛି, ପ୍ରଭୁଙ୍କ 22 ପାହାଚରେ ଗଡ଼େଇ ଦେଲେ, ମହାପ୍ରଭୁଙ୍କୁ ଆସି ଜଣେଇଛନ୍ତି, ତାପରେ ନେଲେ ଚେନ୍ନାଇ ଯାଇଛି, ତାର ଆଖି ଅପରେସନ୍ ହେବ, ଆଖିର ସମସ୍ୟା ରହିଛି। ଏ ଭାବନା ଭିତରେ ଆସିଲା ଯେ ପ୍ରଭୁଙ୍କ ପାଖରେ ସେଇ 22 ପାହାଚରେ ଗଡ଼େଇଲେ ହିଁ ନିଶ୍ଚିତ ଏହାର ସୁରକ୍ଷା ମହାପ୍ରଭୁ ଦେବେ।
ଆଜ୍ଞା ସାର୍, ତା ମାଆକୁ ସ୍ୱପ୍ନ ହେଲେ ଜଗା କାଳିଆ କହିଲେ ତୁ ଯା ସେ 22 ପାହାଚରେ ଗଡ଼ା, ସମର୍ପଣ କରିଦେ ଜଗନ୍ନାଥଙ୍କୁ, ସିଏ ହିଁ ଯାହା କରିବେ। ତା ମା ଆସିକି ଏଠି ସବୁ କରିଦେଇକି ପୂଜା ପୂଜା ଭଲ ମନ୍ଦ ସମର୍ପଣ କରିଦେଇକି ପଳେଇଲା, ଚେନ୍ନାଇ ପଳେଇଲେ। ଏବେ ଭଲ ଅଛି ସାର୍, ପୁଅ ଦେହ ଭଲ ଅଛି, ଆଖି ଯାହା ଭଗବାନଙ୍କ କୃପାରୁ ଜଗା କାଳିଆ ସାର୍ ଯାହା କରିବେ, ଆଉ କ'ଣ କରିବା ସାର୍।
ଯେତେବେଳେ ଆପଣ କହୁଛନ୍ତି ଯେଉଁ କଥା, ପ୍ରଭୁଙ୍କର ଯେତେବେଳେ କୃପା ରହିବ ନିଶ୍ଚିତ ଭାବରେ ସେ ଛୋଟ ପିଲା ପ୍ରତି ରହିଛି, ଭଲ ହେଇଯାଉ। ଡାକ୍ତର କହିଲେ ନିଶ୍ଚିତ ଭଲ ହେବ।
ଆଜ୍ଞା ସାର୍, ଡାକ୍ତର କହିଛନ୍ତି ସାର୍ ଭଲ ହେଇଯିବ କହିଛନ୍ତି ସାର୍। ଆଶା ଯାହା ଜଗନ୍ନାଥ କରିବେ, ଜଗା କାଳିଆ ଯାହା କରିବେ, ଆଉ କ'ଣ କରିବେ ସାର୍ ଆମେ, ଆମ ହାତରେ ମଣିଷଙ୍କ ହାତରେ ସାର୍ କିଛି ନାହିଁ। ଆଉ
ଆପଣ ନାତି ପାଇଁ ଟିକେ କାନ୍ଦିଛନ୍ତି ଜଗନ୍ନାଥଙ୍କ ପାଖରେ, ଆଖିରେ ଲୁହ ଆସେ, ଛୋଟ ପିଲା ସ୍ୱାଭାବିକ।
ଆଉ କ'ଣ କରିବା ସାର୍, କାନ୍ଦିଲେ କ'ଣ ସାର୍ ହବ? ମା କାନ୍ଦି ସାର୍, ମୁଁ ଆଉ କିଛି କହିପାରିବିନି ସାର୍।
ନା, ସେ କାଳିଆଙ୍କୁ ଧରିଥାନ୍ତୁ, ବିଶ୍ୱାସ କରନ୍ତୁ, ନିଶ୍ଚିତ ଛୋଟ ପିଲାର ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯେତେବେଳେ ପିଲାଙ୍କର, ଛୋଟ ପିଲାଙ୍କର ଏଇଭଳି ଭାବରେ ଦେଖୁଛନ୍ତି ସମସ୍ୟା ଆସେ, ସେ ଗୋଟିଏ ମାତ୍ର ଠାକୁର ଜଗନ୍ନାଥ। ଯାହାର ଯାହା ହେଲେ ବି, ନାତିର ହଉ, ନାତୁଣୀର ହଉ, ପୁଅର ହଉ, ଝିଅର ହଉ, ବୋଉର ହଉ, ସ୍ୱାମୀର ହଉ, ସେଇ ଜଗନ୍ନାଥ ହିଁ ଆମର ଭରସା। ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି। ଏ ବିଶ୍ୱାସ ନେଇ ସମସ୍ତେ ଛୁଟି ଆସିଛନ୍ତି କୋହଭରା ଆଖିରେ ଲୁହ ନେଇ କାଳିଆଙ୍କ ପାଖକୁ। କାଳିଆ ମଧ୍ୟ କାହାକୁ ନିରାଶ କରିନାହାନ୍ତି। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଆଜ୍ଞା, ମୋ ନାଁ ରବୀନ୍ଦ୍ର କୁମାର ସାହୁ। ମୁଁ ଆସିଛି ଗୋଆରୁ ଆସିଛି, କିନ୍ତୁ ମୋ ଘର ହେଉଛି ନୟାଗଡ଼।
ଜନ୍ମମାଟି ନୟାଗଡ଼। ନୟାଗଡ଼ରୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଗୋଆରେ ରହୁଛନ୍ତି, କର୍ମସ୍ଥାନ। ଆଜି ଯେତେବେଳେ ଗୋଆରୁ ଜନ୍ମ ମାଟିକି ଆସିଲେ, ଜଗନ୍ନାଥଙ୍କ କଥା ଟିକେ ମନେ ପଡ଼ିଲା?
ହଁ, ଜଗନ୍ନାଥଙ୍କ ମନେ ପଡ଼ିଲା। କିନ୍ତୁ ପ୍ରାୟ ଟାଇମ୍ ମୁଁ ଦେଖୁଛି, ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିକି ଆସେ, ମୁଁ ଜଗନ୍ନାଥ ପାଖକୁ ଆସିପାରେନି, କିନ୍ତୁ ବାଇଚାନ୍ସ ତାଙ୍କ କୃପା ନେଇ ମୁଁ ପଳେଇ ଆସେ। ଠାକୁରଙ୍କ ଦୟା ହୁଏ।
ପ୍ରଭୁଙ୍କ କଥା ସବୁବେଳେ ଭାବନ୍ତି, କିନ୍ତୁ ତାଙ୍କ ଦୟା ଯେତେବେଳେ ହୁଏ କ୍ଷେତ୍ରକୁ ଆସେ।
କ୍ଷେତ୍ରକୁ ଆସେ, ଠିକ କଥା କହୁଛନ୍ତି।
ଯେତେବେଳେ କ୍ଷେତ୍ରକୁ ଆସିଯାଆନ୍ତି, ଅନୁଭବ କର?
ବହୁତ କିଛି ଅନୁଭବ କରେ, ବହୁତ କିଛି। ଆଉ ଗୋଟେ ଥର ମୁଁ ସେମିତି ବାହାରକୁ ଯିବାର ଥିଲା, ମୋ ପୁଅ 2 ବର୍ଷ ହେଇଥିଲା, ବିଜୟୱାଡ଼ାରେ ହଜି ଯାଇଥିଲେ। ମୁଁ ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି କରି ମୁଁ କାନ୍ଦି କାନ୍ଦି ଜଷ୍ଟ ଖୋଜିଲା ବେଳକୁ ମୁଁ ପୋଲିସ ବାବୁଙ୍କ ହାତରେ ଧରା ହେଲା, ତାଙ୍କୁ ମୁଁ ପୁଅକୁ ପାଇଥିଲି ସେ ଟାଇମ୍ରେ। ସେଇ ଦିନଠୁ ମୋର ଭଗବାନ ପ୍ରତି ବହୁତ ବହୁତ ଅଶେଷ କୃପା ରହିଛି ମୋ ପ୍ରତି।
ଯେତେବେଳେ ପୁଅ ହଜିଗଲା କହୁଛନ୍ତି ବାହାରେ, ସେତେବେଳେ ଆଉ କେହି ଦେଖାଗଲେନି, ଚିନ୍ତା କଲେ ପ୍ରଭୁ ହିଁ ମୋ ପୁଅକୁ କାଢ଼ିବେ।
ଆଜ୍ଞା, କେବଳ ହିଁ ମୋ ଜଗନ୍ନାଥ ସାହା ଥିଲେ, ଆଉ ମୁଁ କାହା ଉପରେ ସାହା ରଖିନଥିଲି କି ମୋର ଭରସା ବି ନଥିଲା କାହାରି ଉପରେ।
ଜଗନ୍ନାଥଙ୍କ ପ୍ରତି ଏତେ ଭରସା ବିଶ୍ୱାସ କେମିତି ଆସିଲା?
ଆଜ୍ଞା, ଆମେ ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆ ଛୁଆ, ଜନ୍ମରୁ ଆମେ ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥଙ୍କ କୃପାରୁ ହିଁ ଆମେ ସବୁ କିଛି ହେଇଛୁ। ଆମର ମାଟି ଜଗନ୍ନାଥ, ଆମ ଦେଶ ଜଗନ୍ନାଥ।
ଓଡ଼ିଆର ପୁଅ ହିସାବରେ ଓଡ଼ିଆର ମାଟିର ଠାକୁର ହେଉଛନ୍ତି ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଆଜି ଜଗନ୍ନାଥଙ୍କ ପାଖରେ ସମର୍ପି ଯାଇଥାନ୍ତି, ଆରାଧ୍ୟ ଦେବତା ପ୍ରଭୁ। ପୁଅର କଥା କହିଲେ, ପୁଅ ହଜି ଯାଇଥିଲା, ପୁଅକୁ ପାଇପାରିଲେ ପ୍ରଭୁଙ୍କ ନାଁ ଧରି। ସେମିତି ଯେତେବେଳେ ବାହାରେ ଆପଣ କାମ କରୁଛନ୍ତି, ଗୋଆରେ କର୍ମସ୍ଥାନ ଆପଣଙ୍କର ରହିଛି, ସେଠି ବି ସେମିତି ସମସ୍ୟା କ'ଣ ହେଇଥିବ, ଗୋଟେ ଅନୁଭୂତି କହିଲେ।
ସେଠି ସମସ୍ୟା ହୁଏ, କିନ୍ତୁ ପ୍ରଭୁଙ୍କ ନାଁ ନେବା ପରେ ସବୁକିଛି ସମାଧାନ ହୋଇଯାଏ ମୋର। ଆଉ କୌଣସି ତାଙ୍କ ନାଁ ନେଇ ମୁଁ ରାସ୍ତା ବାଟ ଚାଲେ, ତାଙ୍କରି ନାଁ ନେଇ ହିଁ ଚାଲେ, ମୁଁ ବାଟରେ ବାଟ ଚାଲେ। ତେଣୁ ମୋର ଆଉ କିଛି ଅସୁବିଧା ହୁଏ ନାହିଁ ସେଇ ଟାଇମ୍ ପ୍ରାୟ।
ତାଙ୍କ ନାଁ ଯେତେବେଳେ ନେଇଛନ୍ତି କିଛି ଅସୁବିଧା ହୁଏନି?
ନାଇଁ, କେବେ କେବେ ଅସୁବିଧା ହୁଏନି ମୋର। ବହୁତ ଅସୁବିଧାର ସମ୍ମୁଖୀନ କରେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ମୁଁ ତାଙ୍କ କୃପାରୁ, ଅଶେଷ କୃପାରୁ।
ସେ ଯେଉଁ କହିଲେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବାହାରେ ରହୁଛନ୍ତି ଯେତେବେଳେ ନିଶ୍ଚିତ କର୍ମସଂସ୍ଥାରେ ସମସ୍ୟା ଆସିବ, ସମ୍ମୁଖୀନ ହେବେ। କ'ଣ ଦିନକର ଘଟଣା କହିଲେ, ବଡ଼ ଘଟଣାଟିଏ ଘଟିଛି ସେତିକି ବେଳେ?
ମୁଁ ଗାଡ଼ି ଚଲାଇଲା ବେଳେ ମୋର ପ୍ରାୟ ଗାଡ଼ି ଚଲାଇଲା ବେଳେ ହିଁ ମୋର ଇଏ ହୁଏ, କିନ୍ତୁ ମୁଁ ସେତେବେଳେ ପ୍ରଭୁଙ୍କ ନାଁ ନେଇ ନେଇ ଚାଲେ। ଆଉ ପ୍ରଭୁ ମୋତେ ବି ଅଳ୍ପ ଅଳ୍ପ ରକ୍ଷା କରିଛନ୍ତି, ସୁରକ୍ଷା କବଚ ପରି ରକ୍ଷା ଦେଇଛନ୍ତି, ମୋତେ ସୁରକ୍ଷା ଦେଇଛନ୍ତି।
ସଡ଼କରେ ଗଲାବେଳେ ବି ସେମିତି ସମସ୍ୟା ଆସିଛି, ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ପ୍ରଭୁଙ୍କ ନାଁ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ମୋର ସେଇ ଏକ ଭରସା ଜଗା କାଳିଆ ବସ୍।
ସେଥିପାଇଁ ଯେବେ ବି ଓଡ଼ିଶା ଆସୁଛନ୍ତି, ପ୍ରଥମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ମନ
ଶାନ୍ତି ରହୁନି ଆଜ୍ଞା। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ମୁଁ ଆସେ।
ଏତେ ଦିନ ବ୍ୟବଧାନ ପରେ ଜଗନ୍ନାଥଙ୍କୁ ଯେତେବେଳେ ସମ୍ମୁଖ ଭାବରେ ଦର୍ଶନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଆପଣଙ୍କର କିଛି କଥୋପକଥନ ହେଉଥିବ।
ହଁ, ଭାବ ବିହ୍ୱଳ ହେଇଯାଉଛି, ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, ଭାବ ବିହ୍ୱଳ ହେଇଯାଉଛି। ଆଉ ବାସ୍ ମୁଁ ଏତିକି କହିବି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାହା ହଉ, ସଂକ୍ଷିପ୍ତ ହେଲେ ମଧ୍ୟ, ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ଆପଣ ଜଗନ୍ନାଥଙ୍କୁ ମୁଖ୍ୟତଃ ଭଲ ପାଆନ୍ତି। ଯେତେବେଳେ ବି ପୁରୀ ମାଟିକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଭକ୍ତଙ୍କର ସେଇ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ଆହୁରି ଭକ୍ତ ଅଛନ୍ତି, ବିଶ୍ୱାସକୁ ନେଇ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
हिंदी में बोल सकते हैं?
उड़िया मालूम क्या नाम है?
नहीं? उड़िया नहीं आती है। साकेत सिन्हा।
कहाँ से आए?
हम लोग झारखंड से आए हैं, मैं और मेरी वाइफ झारखंड से आए हैं, जमशेदपुर से।
झारखंड। पहली बार ये पुरी के?
मैं पहले भी आया हूँ। हम लोग शादी के बाद पहली बार मैं वाइफ को लेकर आया हूँ यहाँ पे। पहले आया था लेकिन कोविड टाइम था तो बाहर में वहाँ से हम लोगों ने दर्शन किया था। इस बार हम लोगों ने अंदर से दर्शन किया है और काफ़ी अच्छा लगा। एक साथ हम लोग दर्शन करने आए थे।
मन में दर्शन था, भाव कैसे भाव हुआ?
मन में दर्शन का भाव तब से ही था जब पिछली बार आए थे और कोविड के कारण में दर्शन हो नहीं पाया था। फिर भी बाहर से भी दर्शन करके तब भी अच्छा लगा था और एक मन में तब से ही ये आस था कि हम लोग जाकर अंदर से दर्शन करें, वो आज पूरा हुआ।
अंदर से जाने से भगवान को दर्शन मिले तो आज बहुत अच्छा लगा, लेकिन मन में था जे जगन्नाथ जी को आज ही दर्शन आप करें। सब लोग आते हैं, सब भक्त आते हैं, सम्मुख जगन्नाथ के पास जो दर्शन करते हैं, ऐसा एक अनुभव पाते हैं मन में।
ये ऐसा नहीं था कि ये हम लोगों ने सोचा कि आज ही हम दर्शन करेंगे, ये भगवान ने बुलाया कि आप आज ही आओ, तब हमारा आना हो पाया।
और तभी हम लोगों का आज दर्शन भी अच्छे से, काफ़ी अच्छे से हो पाया, भीड़ रहने के बावजूद भी।
सब लोग को कुछ मांगते हैं भगवान जी को, आपने पहला शादी के बाद तो आए हैं।
जी, लेकिन मैंने वैसा कुछ नहीं मांगा कि हम दोनों के लिए। मैंने बोला बस सब कोई अच्छे रहें, सब कोई कुशल रहें, प्रसन्न रहें, अच्छे प्रेम भाव से रहें।
कितने बार आप आए हैं?
मैं कई बार आ चुका हूँ। वाइफ के साथ मैं फर्स्ट टाइम अंदर दर्शन करने आया।
पुरी कैसे लगा आपको श्रीक्षेत्र?
पुरी तो हमारे लिए, जमशेदपुर झारखंड वासियों के लिए तो सी बीच सबसे नज़दीकी जो समुद्र तट है वो पुरी ही है। तो हमारा पहला जो गंतव्य होता है कभी भी छुट्टियों में वो पुरी ही रहता है और काफ़ी अच्छा लगता है। मेरा पहला भी समुद्र तट जो मैंने देखा वो पुरी का ही था और काफ़ी सुंदर लगा था तब भी, आज से करीब 10 से 11 साल पहले। आज भी ये वैसा ही है, कहीं इसमें कोई अंतर नहीं है।
जगन्नाथ जी के साथ दर्शन के साथ तीर्थराज महोदय दिए समंदर, उनको भी दर्शन करना है।
बिल्कुल, पहले जगन्नाथ जी का दर्शन हो गया, अब अगली बारी समुद्र की है।
बहुत बहुत शुक्रिया, धन्यवाद। एक पुस्तक, thank you. ଭକ୍ତବନ୍ଧୁ, ବିଭିନ୍ନ ଭାଷାଭାଷୀ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଖାଲି ଛତିଶଗଡ଼ ନୁହେଁ, ୱେଷ୍ଟବେଙ୍ଗଲରୁ ଆସନ୍ତି, ରାଜସ୍ଥାନରୁ ଆସନ୍ତି। ପ୍ରତ୍ୟେକ ତାଙ୍କର ସେଇ ଜଗନ୍ନାଥଙ୍କର ଦର୍ଶନ କରିବାର ଯେଉଁ ଅଭିଳାଷ, ଦୂରରେ ଥାଇ ମଧ୍ୟ ପ୍ରଭୁଙ୍କ କଥା ସେ ଚିନ୍ତା କରିଥାନ୍ତି। ଆଉ ପ୍ରଭୁ ପ୍ରତ୍ୟେକ ଭାଷାଭାଷୀଙ୍କୁ ମଧ୍ୟ ଆପଣାର କରି ନିଅନ୍ତି। ଅତି ସରଳରେ ମହାପ୍ରଭୁଙ୍କୁ ସେ ଅନୁଭବ କରିଥାନ୍ତି, ତାଙ୍କର ଦର୍ଶନ ପ୍ରାପ୍ତି ହେଇଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। क्या नाम है आपका, बताइए।
सुमन कुमारी, रांची से हूँ। एक्चुअली रांची में मायका है। एक्चुअली अब शादी हो गई है तो जमशेदपुर में रहती हूँ मैं। यहाँ जगन्नाथ भगवान के दर्शन के लिए आई थी, तो आप सभी को जय जगन्नाथ। यहाँ बहुत अच्छा लगा आके, एक मन को सुकून मिलता है यहाँ आने पे। आप सब भक्तों को यहाँ आके एक अलग से ऊर्जा प्राप्त होगी। जिसके मन में पहले से भक्ति है उसकी भक्ति और गहरी हो जाएगी और जिसको नहीं है उसको भक्ति जब भगवान जी देना चाहेंगे तो खुद पे खुद दे देंगे। हम लोग बहुत दिन से सोच रहे थे यहाँ आने को, आज फाइनली हम लोग को ये मौका मिला यहाँ आने का। पहले बार में हम मेरी दर्शन नहीं हो पाई थी क्योंकि कोविड टाइम था। आज मैंने भगवान जी के बहुत अच्छे से दर्शन किए। तो ये आप सबको मैं यही बोलूँगी कि आप लोग भी आइए। वैसे जब उनका बुलावा आएगा तो आप लोग मुझसे कोई आ ही जाएंगे यहाँ पे। ऐसे यहाँ बहुत पॉजिटिव वाइब्स है और मन में आप अपने पॉजिटिव वाइब्स रखिए तो बाकी सारे चीज़ अच्छे ही लगेंगे आपको। जय जगन्नाथ।
जगन्नाथ नाम पुकारने से आप तो हर टाइम जय जगन्नाथ बोले हैं, जिसको देखते हैं फ्रेंड को जय जगन्नाथ कहते हैं। आप जगन्नाथ का नाम लेने से क्या आप अनुभव कैसे होता है?
ये नाम चाहे जगन्नाथ बोलिए, चाहे लक्ष्मी नारायण बोलिए, चाहे श्री हरि बोलिए, किसी भी वे में आप अगर भगवान जी को पुकार रहे हैं, अगर आपके मन में श्रद्धा है तो आप किसी भी वे में पुकारिए, उन तक पहुंचेगा। अगर आप ऊपर ही ऊपर ही से भाव से पुकार रहे हैं तो वो चाहेंगे तो वो अंदरूनी भाव भी हो सकता है, वो नहीं चाहेंगे तो नहीं भी हो सकता है। श्रद्धा अब ऊपर से दिखाई नहीं दे सकता है, इसलिए मन की श्रद्धा है। कोई लोग ऐसे भी होते हैं जो दिखाते नहीं है कि हम पूजा कर रहे हैं, पाठ कर रहे हैं, लेकिन बहुत अंदर से वो भी भक्ति भाव से भरे रहते हैं। तो मैं बस यही कहूँगी कि जब आए आप अपने मन में तो किसी को ऐसा ना फील कराए कि वो ऊंचा है या नीचा है, मतलब कि सबको एक भाव से देखें और भगवान जी के मन में नाम रटते हुए आप वहाँ पर दर्शन करने जाएं। और दर्शन नहीं हो पाए ऐसा तो कुछ बात ही नहीं है। यहाँ पे इतना अच्छा प्रशासन ने किया हुआ है कि आप एकदम सुरक्षित वे में आप दर्शन कर सकते हैं। आपको यहाँ आके एक अच्छा पॉजिटिव फील आएगा, तो आप लोग सब यहाँ आ सकते हैं। मेरी तो यहाँ दर्शन बहुत अच्छी रही और मैं यहाँ एक्चुअली फर्स्ट टाइम मैंने दर्शन नहीं किया था कोविड टाइम की वजह से, इसलिए मैं कहूँगी एक तरह से फर्स्ट टाइम मेरे ये दर्शन हुई है, तो मुझे तो बहुत अच्छा लगा। आप लोग सब यहाँ आइए।
निश्चित आप तो जो बोल जे नाम पुकारने से श्रद्धा होना चाहिए। जब भी आप जगन्नाथ जी का नाम पुकारना चाहिए, मन में श्रद्धा जरूरी है।
जी हाँ, श्रद्धा भाव से आप अगर आधा भी नाम बोले हैं ना तो उनसे पहुँचेगा तो वो आपको आशीर्वाद जरूर देंगे। इसलिए किसी भी वे में आप पुकारिए भगवान को, सब वही है, सब जगन्नाथ भगवान ही है। चाहे वो कृष्ण जी को पुकारते हो, चाहे राधा रानी को पुकारते हो, राधे कृष्ण को पुकारते हो, सब वही है। जगन्नाथ भगवान ही, विष्णु भगवान, कृष्ण जी सब वही है। तो जय जगन्नाथ।
आज आप जगन्नाथ जी को दर्शन किए हैं, जाके अंदर जाके दर्शन किए हैं, किसी कृष्ण तरफ से ना राम तरफ से आप अनुभव आया है?
मेरी भक्ति सब भगवान में है, लेकिन अभी तक ऐसा नहीं है कि मैं किसी एक भगवान को मानती हूँ, तो सारे भगवान को सब उन्हीं का रूप है। तो बस एक ही लाइन कहना चाहूँगी, आज मैं यहाँ जगन्नाथ भगवान के दर्शन के लिए आई हूँ, तो जय जगन्नाथ, जय जगन्नाथ।
सारी भगवान एक ही विग्रह एक ही ठाकुर में है?
जी हाँ, सब भगवान एक ही में है।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫ ସେ ଏକ ପୁସ୍ତକ आपको।
ଧନ୍ୟବାଦ।
ଧନ୍ୟବାଦ। ଭକ୍ତବନ୍ଧୁ, ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ସେଇ ଭକ୍ତଙ୍କୁ ଆମେ ତାଙ୍କର ଭକ୍ତିର କଥାରେ ନିଶ୍ଚିତ ଭାବରେ ପ୍ରଭୁଙ୍କର କିଭଳି ଭାବରେ ବିଶ୍ୱାସ ତାଙ୍କ ଭିତରେ ରହିଛି ନା, ପ୍ରଭୁଙ୍କୁ ଯଦି ବିଶ୍ୱାସ ନ କରିବା, ବିଶ୍ୱାସରେ ପ୍ରଭୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବବିତା ମଙ୍ଗରାଜ।
କୋଉଠୁ ଆସିଛନ୍ତି ଆପଣ?
କଣା, ପୁରୀ ଜିଲ୍ଲା କଣାସ, ଗଡ଼ ବଳଭଦ୍ରପୁର।
କଣାସରୁ ପାଖରୁ ଆସିଛନ୍ତି। ଯାହା ହଉ, ଏ ପୁରୀକି କ'ଣ ଆଜି ଏମିତି ସମୟ ମିଳିଲେ ଘର ଦାମ?
ସମୟ ନାହିଁ। ମୁଁ ବହୁ ସମୟ ଆସେ, କିନ୍ତୁ କେତେବେଳେ ଅନୁଭୂତି ଭାବେ କହିବା ପାଇଁ, କିନ୍ତୁ କହିପାରେନି, ଟାଇମ୍ ନଥାଏ ଟିକେ। ସ୍ୱାମୀ ଏନଗେଜରେ ଆସନ୍ତି, ଟିଚର ଅଛନ୍ତି ତ, ଅଲଗା କାମରେ ଆସିକି ନେଇକି ପଳାନ୍ତି। ସବୁବେଳେ ଭାବେ କିନ୍ତୁ କହିପାରେନି। ଆଜି କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। ମୁଁ କହିଲି କି ପୁଅର ଆଡ଼ମିସନ୍ ଅଛି SS କଲେଜରେ ନା, ମୁଁ କହିଲି କି ପାଗ ଆଜି କେତେ ଖରାପ ଅଛି, ଠାକୁର ଟିକେ ଖାଲି ଭଲ ପାଗ ଦିଅନ୍ତୁ, ମୋ ପୁଅର ଆଡ଼ମିସନ୍ ହେଇଯାଉ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ମଝିରେ ଗୋଟେ ଥର ବି ଏମିତି ଅନୁଭୂତି ଅଛି। ଏଇଠି ଏଇ ମଙ୍ଗଳାହାଟ ବ୍ରିଜ୍ ପାଖରେ ମୋର ଗୋଟେ ଜାଗା ଅଛି। ଜାଗା ପାଇଁ ଜଣେ ଜାଗା ମଡ଼େଇ ନେଇଯାଇଥିଲେ, ତାଙ୍କର ସେ ମାଲିକଙ୍କୁ ସହିତ ଦେଖା ହେଇପାରୁନଥିଲା। ଦିନେ 10ଟା 10ରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ବସିଲି। ମୁଁ କହିଲି କେମିତି ଜାଗାଟା ଦେଖା ହେଇଯାଉ, ଆମର ସେ ଫାଇନାଲ୍ ହେଇଯାଉ। 11ଟା ବେଳେ ଖବର ପହଞ୍ଚିଲା, ତାଙ୍କ ମାଲିକ ଆସିକି ପହଞ୍ଚନ୍ତି। ଏମିତି ଠାକୁରଙ୍କ ପାଖରେ ମୁଁ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କୁ ହିଁ ଡାକେ, ସବୁବେଳେ ଚ୍ୟାନେଲ୍ ଦେଖେ। ଯେବେଠୁ ଚ୍ୟାନେଲ୍ ଆରମ୍ଭ ହେଇଛି ସେବେଠୁ ବେଶୀ ଠାକୁରଙ୍କ ପ୍ରତି ଅନୁଭୂତି ଆସୁଛି, ଭକ୍ତଭାବ ବେଶୀ ବଢ଼ିଛି।
ସବୁବେଳେ ମହାପ୍ରଭୁଙ୍କୁ ଦେଖିଲେ ଭକ୍ତିଭାବ ଆସିବ, କାରଣ ଇଏ ଭକ୍ତିର ଠାକୁର। ଯେଉଁ ଅନୁଭୂତିର କଥା କହିଲେ, ଯଦି ସମସ୍ୟା ଆସେ, ବିପଦ ଆସେ, ମହାପ୍ରଭୁଙ୍କୁ ଆପଣ ଡାକନ୍ତି?
ସବୁବେଳେ ଡାକେ, ଖାଲି ସମସ୍ୟା ବିପଦ ବେଳେ ନାହିଁ, ମୁଁ ସବୁବେଳେ ଡାକେ। ଚ୍ୟାନେଲ୍ ଆସିଲାଠୁ ହିଁ ବେଶୀ ଡାକେ। ଜାଣେ ତ ମୁଁ ପୁରୀ ଜିଲ୍ଲାର ଆମେ, କିନ୍ତୁ କଣାସର, କିନ୍ତୁ ସବୁବେଳେ ଜାଣୁ ଠାକୁର ପ୍ରତି ବିପଦରୁ ଉଦ୍ଧାର କରନ୍ତି ସବୁ, କିନ୍ତୁ ଚ୍ୟାନେଲ୍ ହେଲା ପରେ ନମିତା ମ୍ୟାମ୍ ଆଉ ସେ ଆମ ଅଗ୍ରୱାଲାଙ୍କୁ ଏତିକି ଧନ୍ୟବାଦ। ଚ୍ୟାନେଲ୍ ହେଲା ପରେ ବହୁ ଲୋକଙ୍କର, ମୋର ବି ଖାଲି ଏକା ନୁହଁ, ବହୁ ଲୋକଙ୍କର ଭକ୍ତିଭାବ ହେଇଗଲା।
ବହୁ ଲୋକ ଭକ୍ତି ଭାବରେ ଆସିଛନ୍ତି, ଭକ୍ତିଭାବ ବି ସୃଷ୍ଟି ହେଉଛି ଅନେକ ଲୋକଙ୍କର। ତେବେ ଆପଣ ଯେ ଭକ୍ତିଭାବ ସୃଷ୍ଟି ହେଇଛି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସୁଛନ୍ତି, ସେମିତି ଗୋଟେ ଜୀବନର ଘଟଣା ଭଳି ଘଟିଥିବ ଯେଉଁକି ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ କି କିଛି
ଅନୁଭୂତି ଆସିନି, ଏଇ ଛୋଟ ଅନୁଭୂତି ଆସିଛି, ସେଇ ଛୋଟ ଅନୁଭୂତି ହିଁ କହିଲି। ମାନେ ଜୀବନରେ ସବୁ ଭଗବାନ ମୋତେ ଭଲରେ ରଖିଛନ୍ତି, ସ୍ୱାମୀ, ପୁଅ, ଝିଅ, ମୁଁ ସମସ୍ତଙ୍କୁ ବି କହେ ସବୁବେଳେ।
ଘରେ ଆପଣ ପୂଜା କରନ୍ତି?
ଆଜ୍ଞା, ଜଗନ୍ନାଥ ଚ୍ୟାନେଲ୍ ଲଗେଇଲା ମାନେ ଝିଅକୁ, ପୁଅକୁ, ସ୍ୱାମୀକୁ ସମସ୍ତେ କହେ ଜଗନ୍ନାଥଙ୍କୁ ଏଠି ମୁଣ୍ଡିଆ ମାର।
କେତେ ସମୟ ଆପଣ ଘରେ ପୂଜା କରନ୍ତି ଜଗନ୍ନାଥ?
ଜଗନ୍ନାଥ ଆଉ ଅଲଗା ଫଟୋ ସବୁ ମୋର ଗୋଟେ ଘଣ୍ଟେ ଲାଗେ ପୂଜା କରିବା ପାଇଁ। ତୁଳସୀ, ବୃନ୍ଦାବତୀ, ଇଏ ଠାକୁର ଫଟୋ ସବୁ ହେଇକି ଘଣ୍ଟେ ଲାଗେ ପୂଜା କରିବା ପାଇଁ।
ଘରେ ଯେତେବେଳେ ପୂଜା କରନ୍ତି, ସେଇ ସମୟରେ ଠାକୁରଙ୍କୁ ଅନୁଭବ କରନ୍ତି ଆପଣ?
ଠାକୁରଙ୍କୁ ସେମିତି କିଛି ଅନୁଭବ କରିନାହିଁ, କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ସହିତ ପୂଜା କଲାବେଳେ କଥାବାର୍ତ୍ତା ହେଇଗଲା ଭଳିଆ ହେଇ ମୁଁ ପୂଜା କରେ। ଆଉ ପ୍ରତି ମୁହୂର୍ତ୍ତରେ ମୋର ଦେହ ଟିକେ ଥଣ୍ଡା ହେଉ, କାଶ ହେଉ, ପ୍ରତି ମୁହୂର୍ତ୍ତରେ ହିଁ ଠାକୁରଙ୍କୁ ଡାକେ। ମୁଁ କହିବି ମୁଁ ଔଷଧ ଖାଏନି, କିନ୍ତୁ ଠାକୁର ମୋତେ ତୁମେ ହିଁ ଭଲରେ ରଖ, ସବୁ ପ୍ରତି ମୁହୂର୍ତ୍ତରେ ଡାକେ।
ଠାକୁରଙ୍କର ଦେହ, ଆପଣଙ୍କର ଦେହ ଖରାପ ହେଲେ ଠାକୁରଙ୍କୁ କୁହନ୍ତି?
ଆଜ୍ଞା।
କହିଲେ ଯେ ପୂଜା କଲାବେଳେ ଠାକୁରଙ୍କୁ କଥାବାର୍ତ୍ତା ଆପଣ ହୁଅନ୍ତି, କଥା ହେଲା ଭଳି ପୂଜା କରୁଛନ୍ତି, କେମିତି?
ହଁ, ଠାକୁର ମୋ ଦିନ ଭଲରେ କଟାନ୍ତୁ, ମୋ ପରିବାର ଭଲରେ ଚଳାନ୍ତୁ, ମୋ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସ୍ୱାମୀ ସବୁବେଳେ ବାହାରକୁ ଯାଉଛନ୍ତି, ତାଙ୍କୁ ଭଲ ବାଟରେ ନିଅନ୍ତୁ ଆଣନ୍ତୁ, ସବୁ କଥା କହି କହିକା ଠାକୁର ପୂଜା କରେ। ଆଉ
ପରିବାର କଥା ଠାକୁରଙ୍କୁ କୁହନ୍ତି। ଯାହା ହଉ, ପରିବାର ପ୍ରତି ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ଯେତେବେଳେ ଆମେ ଅନ୍ତରଙ୍ଗ ଆଳାପ କରିଥାଉ, ଏଇ ଭକ୍ତଙ୍କୁ ଦେଖି ଅନେକ ଭକ୍ତ ଅନୁପ୍ରାଣିତ ହୁଅନ୍ତି। ଆପଣ ଯେମିତି ଭକ୍ତଙ୍କୁ ଦେଖି ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ଭକ୍ତିଭାବ ଆସିଥାଏ। ଏ ସିଂହଦ୍ୱାର ମୁହଁରେ ଯେତେବେଳେ ଭକ୍ତ କହୁଥାନ୍ତି, ଅନେକ ଭକ୍ତ ଯାଆନ୍ତି, ଭକ୍ତଙ୍କ ମୁହଁକୁ ଚାହାନ୍ତି, ଭକ୍ତଙ୍କ ସହିତ ଏଭଳି ଭାବେ ତ ଅନୁପ୍ରାଣିତ ହେଉଛି, ସେ ନିଜେ ଆସିଥାନ୍ତି, ତାଙ୍କର ବି ମନେ ପଡ଼େ ଆମର ଅନୁଭୂତି ଅଛି ବୋଲି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାମ ବ୍ରହ୍ମାନନ୍ଦ ଦାସ, ଫୁଲନଖରା ପାଖରୁ ଆମଣପଡ଼ା ଗାଁରୁ ଆସିଛି।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ ପରିବାର ସହିତ, ଶ୍ରୀକ୍ଷେତ୍ର ଆଗମନ।
ଆଜ୍ଞା, ମୁଁ ଆର ସପ୍ତାହରୁ ମାଇଣ୍ଡ ମେକଅପ୍ କରିଥିଲି ରବିବାର ଦିନ ଆସିବି ବୋଲି। କାଲି ଶନିବାର ହେଇ, କାଲି ଶୁକ୍ରବାର ହେଇଥିଲା ଆଉ, କିନ୍ତୁ ରବିବାର ଯେହେତୁ ଆସିପାରିଲିନି, ଆଜି ଶନିବାର ମୋ ଝିଅର ଛୁଟି, ସେଥିପାଇଁ ଆଜି ମୁଁ ପଳେଇ ଆସିଲି। କାଲି 4ଟା ବେଳେ ଗଲି ପେଟ୍ରୋଲ ଟାଙ୍କିକି, ମୁଁ କହିଲି ତେଲ ଫେଲ ପକେଇ ରେଡ଼ି ରୁଡ଼ା କରିବି ଗାଡ଼ି, ପଙ୍କଚର ଫଙ୍କଚର ଦେଇ ରେଡ଼ି କଲି ଗାଡ଼ି, ଘରେ ଆସି ରଖିଲି। ଗାଡ଼ିଟା ଉଠେଇଲା ବେଳକୁ ଘରକୁ ରାତି 9ଟା ବେଳକୁ ଉଠେଇଲା ବେଳକୁ ଦେଖିଲା ବେଳକୁ ଆଗ ଚକା ପଙ୍କଚର ହେଇଯାଇଛି।
ମୁଁ କହିଲି, ଠାକୁରଙ୍କର ବୋଧେ ବରାଦ ନାହିଁ, କ'ଣ କରିବା? ହଉ ଦେଖିବା, ମୋର 2ଟା ସ୍କୁଟି ଅଛି, ଆର ସ୍କୁଟିଟା ନେଇକି ଯିବି। ଆଉ ଏହା ମାଇଣ୍ଡ ମେକଅପ୍ କରିଛି। କିନ୍ତୁ 3ଟା ରାତିରେ ଉଠିଲା ବେଳକୁ ଜୋରେ ବର୍ଷା ହେଉଛି। ମୁଁ କହିଲି, ଠାକୁରଙ୍କର ବୋଧେ ବରାଦ ନାହିଁ। ଆଉ ଦେଖିବା, ହଉ ଠିକ୍ ଅଛି, ସକାଳ ହଉ। ସକାଳ ଯେମିତି ହେଲା, ବର୍ଷା ପୁରା ଛାଡ଼ି ଯାଇଛି, ଖରା ପଡ଼ିଲା। ମୁଁ ସେଥିରୁ ପୁଣି ବାହାରିକି ଆସିଲି। ଏଇଟା ଗୋଟେ ଆଜିର ଅନୁଭୂତି। ବାଟରେ ଆସୁ ଆସୁ ମୁଁ 2 ଜାଗା ଠିଆ ହେଇକି ଆସିଛି ଆଉ ଠାକୁରଙ୍କୁ ଡାକି ଡାକି ଆସିଲି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ନମଃ, ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇଗୁଡ଼ାକ ପ୍ରାୟ ଭୁବନେଶ୍ୱର ପାସ୍ କରିଛି, ସେଇଠୁ ବୁଲି ବୁଲି ଆସିଲି ପୁରା ଅପ୍ ଟୁ ପୁରୀ ପର୍ଯ୍ୟନ୍ତ। ବାଟରେ ମୋତେ ଆଉ କିଛି ବାଧାବିଘ୍ନ ହେଇନାହିଁ। ମୁଁ ଯାହା ହଉ ଠାକୁରଙ୍କ କୃପାରୁ ମୁଁ ଆସି ଏଠି ଖୁସିରେ ପହଞ୍ଚିଛି।
ପଦିଏ କଥା କହିଲେ, ନିଶ୍ଚିତ ଭାବରେ ଠାକୁରଙ୍କ କୃପାରୁ ଆପଣ ଆସି ପୁରୀରେ ପହଞ୍ଚି ଯାଇଛନ୍ତି। ଯେଉଁ କଥାଟି କହିଲେ, ଚିନ୍ତା କରିଥିଲେ ରବିବାର ଦିନ ଆପଣ ସପରିବାର ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ରବିବାର ଦିନ କ'ଣ ଆସିବେ, ମହାପ୍ରଭୁ ଯେଉଁଦିନ ଚିନ୍ତା କରନ୍ତି ଆପଣ ସେଇଦିନ ଆସିବେ। ଶନିବାର ଆଜି ଆସି ପହଞ୍ଚିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ପୁଣି ଦର୍ଶନ କରିବାର ଆଜି ଯେତେବେଳେ ଚିନ୍ତା କରିଥିଲେ, ଭୋରୁ ଉଠୁଛନ୍ତି, ବର୍ଷା ହେଉଛି, ଚିନ୍ତା କରୁଛନ୍ତି ଆଜି ବି ଯାଇ ହେବନି। କିନ୍ତୁ ବାସ୍ତବରେ ଯେତେବେଳେ କ୍ଷେତ୍ରକୁ ଆସିବାକୁ ହୁଏ, ମହାପ୍ରଭୁଙ୍କର ଦର୍ଶନ କରିବାକୁ ହୁଏ, ମହାପ୍ରଭୁ କିଛି ପରୀକ୍ଷା ଏମିତି କରନ୍ତି?
ହଁ, ନିଶ୍ଚୟ, ଏଇଟା ତ ଗୋଟେ ବଡ଼ ପରୀକ୍ଷା। ସେମିତି ଆଉ ଗୋଟେ ମୋର ଅନୁଭୂତି ଅଛି। ରାତିରେ ମୁଁ ହେଉଛି, ରାତିରେ ମୋର ସବୁଦିନ ପ୍ରାୟ ରାତିରେ ଡ୍ୟୁଟି। ମୁଁ ଆସି ଘରେ ଭୋର 4:30ରେ ଆସି ପହଞ୍ଚେ। 4:30ରୁ ଶୁଏ, ଅପ୍ ଟୁ 9ଟା ପର୍ଯ୍ୟନ୍ତ ଶୁଏ। ତାରି ଭିତରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଆମ ସାଇଡ଼ ଘର, ସିଏ ମୋର ବଡ଼ ଭାଇନା ହେବେ, ସିଏ ମୋତେ କହୁଛନ୍ତି, ମୋ ନାଁ ହେଉଛି ଡାକ ନାଁ ଦିଲୁ, "ଆରେ ଦିଲୁ, ଛୋଟ ଛୋଟ ଠାକୁରଙ୍କୁ ତୁ ଖାଲି ବଡ଼ ଠାକୁରଙ୍କୁ ପୂଜା କରୁଛୁ, ଛୋଟ ଛୋଟ ଠାକୁରଙ୍କୁ ପୂଜା କରୁନୁ?" ମୁଁ କହିଲି, ଛୋଟ ଛୋଟ ଠାକୁର କ'ଣ? ମୁଁ ଏତିକି କହିଲି, ନିଦ ଭାଙ୍ଗିଗଲା। ସିଏ ସବୁ ଉଭା ହେଇଗଲେ। ତାପରେ ସ୍ୱପ୍ନ ଭୁଲିଗଲି। କିଛି ସମୟ ସେମିତି ଶୋଇଲି। 9ଟା ବେଳକୁ ଆମ ଜଣେ ପୁତୁରା ହିସାବ ଆସି କବାଟ ବାଡ଼େଇଲେ, କହିଲେ, "କକେଇ, ଆଉ ମୁଁ ଶାଳଗ୍ରାମ ପୁଳାଏ ଆଣିଛି, ଗୋଟିଏ ଶାଳଗ୍ରାମ ରଖ।" ଆଉ ମୁଁ ଘରେ ମୋ ମିସେସ୍ ଅଛନ୍ତି, ସିଏ ମନା କଲେ, କହିଲେ, ନାଇଁ ନାଇଁ, ଶାଳଗ୍ରାମ ରଖିଲେ ଆଉ ବହୁତ ନୀତି ନିୟମ ଆଉ ତାଙ୍କୁ। ମୁଁ ସେତିକିବେଳେ ନିଦ ଭାଙ୍ଗିଗଲା, ମୁଁ ଧଡ଼ପଡ଼ ଉଠିକି ଗଲି। ମୁଁ କହିଲି, ନା ମନା କରନ୍ତିନି। ରାତିରେ ମୁଁ ସ୍ୱପ୍ନ ଦେଖିଛି ଠାକୁରଙ୍କୁ, ଆଉ ସକାଳୁ ଆସି ଆମ ଘରେ ଆସି ପହଞ୍ଚିଲିଣି। ମାନେ ଯଦି ବି ଠାକୁର ଯଦି ନିଜେ ଚାଲି ଚାଲି ଆସିଥାନ୍ତେ, ତାହେଲେ ଗୋଟେ ପୃଥିବୀ ପ୍ରଳୟ ହେଲା ଭଳିଆ ଲାଗିଥାନ୍ତା। କିନ୍ତୁ ଏଇଟା ଗୋଟେ ମାଧ୍ୟମ, ତାଙ୍କ ଦ୍ୱାରା ଆମ ଘରେ ଆସି ପହଞ୍ଚିଲେ ଠାକୁର। ସେଇଦିନଠୁ ମୁଁ ଶାଳଗ୍ରାମ ପୂଜା କରୁଛି। ପ୍ରାୟ 2 ବର୍ଷ 1.5 ବର୍ଷ ହେଇଗଲାଣି। ଘରେ ଗୀତା ଭାଗବତ ଟିକେ ପଢ଼େ। ଏମିତି ଚାଲିଛି ଠାକୁରଙ୍କର କୃପା ଆଉ।
ନିଶ୍ଚିତ ଭାବରେ ସ୍ୱପ୍ନ ଯାହା ଦେଖୁଛନ୍ତି, ଆଉ ଜଣେ ଆସି କହୁଛି ଯେ ଶାଳଗ୍ରାମ ରଖନ୍ତୁ, ପୂଜା କରନ୍ତୁ ବୋଲି, ଇଏ ପ୍ରଭୁଙ୍କର କୃପା ନୁହେଁ ତ?
ନିଶ୍ଚିତ, ନିଶ୍ଚିତ ପ୍ରଭୁଙ୍କର କୃପା ଇଏ, ନିଶ୍ଚିତ ପ୍ରଭୁଙ୍କର କୃପା।
କେତେବେଳେ ପ୍ରଭୁ କାହାକୁ କୋଉଭଳି ଭାବରେ ପରୀକ୍ଷା କରନ୍ତି, କୋଉଭଳି ଭାବରେ ତାଙ୍କ ଘରେ ଯାଇ ପ୍ରବେଶ କରନ୍ତି, ଭକ୍ତ ବି ଜାଣିପାରିବା କଷ୍ଟକର ହୁଏ।
ନିଶ୍ଚିତ ନିଶ୍ଚିତ, ଏହା ହିଁ ସତ୍ୟ। ଆଉ ଥରେ ମୋର ଆଉ ଗୋଟେ ବି ଅନୁଭୂତି ଅଛି। ଆମ ଗାଁରୁ ଜଣେ ସବୁବେଳେ ସେ ବାଡ଼ିରେ ତାଙ୍କର କିଛି ତୁଳସୀ ଗଛ ଲଗେଇଛନ୍ତି। ତାଙ୍କ ମାଧ୍ୟମରେ ମୁଁ ବି ତୁଳସୀ ଦିଏ, ପ୍ରତି ସପ୍ତାହକୁ ଦେଉଛି ତୁଳସୀ ଠାକୁରଙ୍କ ପାଖକୁ। ସିଏ ସବୁବେଳେ ତୁଳସୀ ଦିଅନ୍ତି। ବହୁତ ପ୍ରକାର ମଠ ବାଡ଼ି ଅମୁକ ଢିଙ୍କି ଅମୁକ ବୁଲିବାକୁ ଯାଆନ୍ତି, କାଶୀ ଗୋପୀନାଥ ଯୁଆଡ଼େ ଯୁଆଡ଼େ ସବୁଆଡ଼େ ବୁଲି ସାରିଲେଣି। ସିଏ ଥରେ ପୁରୀ ଆସୁଥିଲେ, ମୁଁ ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି, ଭାଇନା, ଆଉ ମୋ ପାଇଁ ଟିକେ ପ୍ରସାଦ ଆଣିବ। ସେ କ'ଣ ହେଲା, ତାପରେ ମୋତେ ମନା କଲେ, ନାଇଁ ଆଜି ଆଣି ହେଲା ନାହିଁ, ଏମିତି କ'ଣ ଗୋଟେ କହିଲେ। ଯୋଗ ଏମିତି ଅଛି, ଠାକୁରଙ୍କର ପ୍ରସାଦ ଖାଇବାର ଯୋଗ ଅଛି। ମୋ ବଡ଼ ଭାଇର ପୁଅ ପୁତୁରା, ସିଏ ତାଙ୍କ ସାଙ୍ଗଙ୍କ ସାଙ୍ଗେ ଆସିଥିଲେ ପୁରୀ, ରାତି 9ଟା ବେଳକୁ ନେଇକି ଘରେ ଆସି ପହଞ୍ଚିଗଲେ। ମୁଁ କକେଇ, ଆଉ ମୁଁ ନଖରାରେ ଅଛି, ଟିକେ ଆସିକିରି ନେଇଯାଅ ମହାପ୍ରସାଦ, ମୁଁ ପୁରୀ ଯାଇଥିଲି, ନେଇକି ଆସିଛି।
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ନିଶ୍ଚିତ ଠାକୁରଙ୍କର ବରାଦ ଯାହା ଅଛି, ଯଦି ପାଇବାର ଥିବ ନିଶ୍ଚିତ। ଏଇ ହେଉଛି ମୋର ଅନୁଭୂତି।
ସୁନ୍ଦର ଅନୁଭୂତି, ଅନୁଭବର ଠାକୁରଙ୍କୁ ଆପଣ ଏଭଳି ଭାବରେ ଅନୁଭବ କରିଛନ୍ତି, ମହାପ୍ରସାଦରେ ଅନୁଭବ କରିଛନ୍ତି, ତୁଳସୀରେ ଅନୁଭବ କରିଛନ୍ତି, କ୍ଷେତ୍ରରେ ଅନୁଭବ କରିଛନ୍ତି, ସବୁଥିରେ ଆପଣ ମହାପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ବଡ଼ ଭଗବାନଙ୍କର ଅତି ନିକଟତର, ତେଣୁକରି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେଇ ଭକ୍ତିଭାବ ପ୍ରଭୁଙ୍କ ପାଖରେ ଜାରି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତି ହିଁ ମହାପ୍ରଭୁଙ୍କ ପାଇଁ, ଭକ୍ତ ପାଇଁ ତା ଆବଶ୍ୟକ ହୁଏ ଭକ୍ତଙ୍କୁ।